ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ବୈଷୟିକ ଢାଞ୍ଚାରେ ନାମ ଲେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ। ଏଣିକି ଯୁକ୍ତ 2 ନାମଲେଖା ପୂର୍ବରୁ କାଉନସିଲିଂ କରିବାକୁ ଗଣଶିକ୍ଷା ବିଭାଗ ସ୍ଥିର କରିଛନ୍ତି। ଏହି କାଉନସିଲିଂ ଲାଗି ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ କଲେଜର ବରିଷ୍ଠ ଅଧ୍ୟାପକ, ମନସ୍ତତ୍ତ୍ୱ ଏବଂ କାଉନସିଲର ନିୟୋଜିତ ହେବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପରେ ପିଲାମାନଙ୍କର କଟ୍ ଅଫ୍ ମାର୍କକୁ ଦେଖି ରାଜ୍ୟର କେଉଁ କଲେଜରେ ପଢ଼ିବାକୁ ଆଶା ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2 ବର୍ଷ ଲମ୍ବା ସମୟର ଅପେକ୍ଷାର ଅନ୍ତ ଘଟିଛି। ଅମରନାଥ ଯାତ୍ରା ଲାଗି ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହି ଯାତ୍ରା ଜୁନ୍ 30ରୁ ଆରମ୍ଭ ହୋଇ 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ସିଇଓ ନୀତିଶ୍ୱର କୁମାର 2 ଦିନ ପୂର୍ବରୁ ପଞ୍ଜୀକରଣକୁ ନେଇ ସୂଚନା ଦେଇଥିଲେ। ଜାମ୍ମୁ କାଶ୍ମୀର ପ୍ରଶାସନ ଦକ୍ଷିଣ କାଶ୍ମୀର ସ୍ଥିତ ଅମରନାଥ ଧାମର ବାର୍ଷିକ ଯାତ୍ରାରେ ସାମିଲ ହେଉଥିବା ଯାତ୍ରୀଙ୍କ ଲାଗି 20,000 କ୍ଷମତା ବିଶିଷ୍ଟ ଯାତ୍ରୀ ନିବାସ ପ୍ରସ୍ତୁତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଗୋପରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲର ସନ୍ଧାନ, 16 ଏକର ଜମିରେ ଆରମ୍ଭ ହେବ କାମ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତର କୁସୁପୁର ଏବଂ ମହଲପଡ଼ା ପଞ୍ଚାୟତର ଚିତେରା ଗାଁରେ ପ୍ରାକୃତିକ ଗ୍ୟାସ୍ ଓ ତୈଳର ସନ୍ଧାନ ମିଳିଛି। ସ୍ୟାଟେଲାଇଟ୍ ଚିତ୍ର ଏବଂ ଅଏଲ୍ ଇଣ୍ଡିଆ ସେସ୍ମିକ୍ ସର୍ଭେରୁ ଏହା ଜଣାପଡ଼ିବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହାଦ୍ୱାରା ବିଶ୍ୱରେ ଗୋପ ବ୍ଲକ ପରିଚିତ ହେବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିବା ସୂଚନା। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଦିନରେ ବୁଷ୍ଟର ଡୋଜ୍ ନେଲେ 147 ଜଣ। ଟିକାଦାନ ଖର୍ଚ୍ଚ ସହ ଉଭୟ ଭ୍ୟାକ୍ସିନ୍ ଓ କୋଭିସିଲ୍ଡ ପାଇଁ ଦେବାକୁ ପଡ଼ୁଛି 368 ଟଙ୍କା। ପ୍ରଥମ ଦିନରେ ରାଜ୍ୟରେ ଘରୋଇ ହସ୍ପିଟାଲରେ 147 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍। କରୋନା ବିରୋଧୀ ଲଢ଼ାଇରେ ଆଉ ପାଦେ ଆଗେଇବା ସହ ରବିବାରଠାରୁ ଘରୋଇ ହସ୍ପିଟାଲରେ କରୋନାର ବୁଷ୍ଟର ଡୋଜ୍ ଦେବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। 18ରୁ 59 ବର୍ଷ ଯାଏଁ ବ୍ୟକ୍ତିମାନେ କରୋନାର ତୃତୀୟ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ ଟିକା ନେଇପାରିବେ ବୋଲି କୁହାଯାଇଥିଲା। ତେବେ ଗତକାଲି ରବିବାର ଥିବାରୁ ରାଜ୍ୟରେ ମାତ୍ର 147 ଜଣ ବୁଷ୍ଟର ଡୋଜ୍ ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ପୁରୀରେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡ଼ିକାଲ କଲେଜର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବା ସହ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଲେମ୍ବୁର ଘୋର ଅଭାବ, ଭୂତଳ ଜଳସ୍ତର ନିମ୍ନଗାମୀ, ଜଳସେଚନ ସୁବିଧା ନାହିଁ। ଏ ବର୍ଷ ପାଣି ଅଭାବରୁ ରାଜ୍ୟରେ ଲେମ୍ବୁ ଗଛରେ ଫଳ ନାହିଁ। ଅଳ୍ପ କେତେକ ଗଛରେ ଫଳ ରହିଛି। ଦେଶୀ ଲେମ୍ବୁ ଉତ୍ପାଦନ କମିଥିବାରୁ ଚାହିଦା ମେଣ୍ଟାଇବାକୁ ଆନ୍ଧ୍ରାରୁ ଆସୁଛି ଲେମ୍ବୁ, ତାହା ପର୍ଯ୍ୟାପ୍ତ ହୋଇନାହିଁ। ତେବେ ବର୍ଦ୍ଧିତ ତୈଳ ଦର ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ୁଛି। ଖରାଦିନେ ଏମିତି ବି ଲେମ୍ବୁ ଚାହିଦା ଅଧିକ, ଯୋଗାଣ କମ୍ ଥିବାରୁ ଲେମ୍ବୁ ଦର ଆକାଶ ଛୁଆଁ ହୋଇଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ ଲେମ୍ବୁ ଦର କମିବନି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ଲଗାତାର 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସେବା ବନ୍ଦ ରହିବା କାରଣରୁ ଆପଣଙ୍କ ଉପରେ ଏହା ବିଶେଷ ପ୍ରଭାବ ପଡ଼ିପାରେ। ଏହି କାରଣରୁ ଏପ୍ରିଲ 14 ତାରିଖ ପୂର୍ବରୁ ନିଜ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ସାରିଦିଅନ୍ତୁ। ଜାଣିବାକୁ ମିଳିଛି ଯେ ଏପ୍ରିଲ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ନିଷ୍ପତ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ହୋଇଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର କାମ ରହିଛି, ସେମାନେ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଆରମ୍ଭ ହୋଇଗଲାଣି ଖରାର ପ୍ରକୋପ। ଅସହ୍ୟ ତାତି ସାଙ୍ଗକୁ ଝାଞ୍ଜିମାଡ଼ରେ କଲବଲ ହେଲାଣି ଲୋକେ। ବଲାଙ୍ଗୀର ଜିଲ୍ଲାରେ ଏବେ ଅସହ୍ୟ ହେଲାଣି ତାତି। ସର୍ବାଧିକ 42 ଡିଗ୍ରୀ ଉପରେ ରହିଛି ତାତି। ଦିନ 9ଟାରୁ ଖରାର ପ୍ରକୋପ ଏତେ ତାତୁଛି ଯେ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଖରା ସାଙ୍ଗକୁ ଝାଞ୍ଜିମାଡ଼ ପବନ ଏବେ ଆହୁରି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଜିଲ୍ଲାରେ କ୍ରମାଗତ ଭାବେ ତାତି ବଢ଼ୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବର 2021 ଓ ଜୁନ୍ 2022 ପାଇଁ ୟୁଜିସି ନିଟ୍ ପରୀକ୍ଷା ଆସନ୍ତା ଜୁନ୍ ପ୍ରଥମ ଦ୍ୱିତୀୟ ହପ୍ତାରେ ଅନୁଷ୍ଠିତ ହୋଇପାରେ।
ଖୁବ୍ ଶୀଘ୍ର ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସମୟସୂଚୀ ପ୍ରକାଶ ପାଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 861 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 6 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,489 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,840 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦର 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,600 ଟଙ୍କା, ସେହିପରି 53,020 ଟଙ୍କା ରହିଛି। ସେହିପରି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଇମ୍ରାନଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଲୋକ। ତେବେ ଇମ୍ରାନ ଗାଦିଚ୍ୟୁତ ହେବାରେ ତାଙ୍କର ଲକ୍ଷ ଲକ୍ଷ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇମ୍ରାନଙ୍କ ସମର୍ଥନରେ ଯୁବକ, ବୃଦ୍ଧ, ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ବିକ୍ଷୋଭକାରୀମାନେ ଇମ୍ରାନ ଖାନଙ୍କ ସମର୍ଥନରେ ସ୍ଲୋଗାନ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇମ୍ରାନ ହଟିବା ପରେ ଚାଇନାରେ ଖୁସି। ପାକିସ୍ତାନ ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବାବେଳେ ଚାଇନା ସହିତ ଅଧିକ ଘନିଷ୍ଠତା ବଢ଼ିଥିଲା। ତେବେ ଆଜି ସେହି ଚାଇନା ଇମ୍ରାନଙ୍କ କ୍ଷମତାରୁ ବିଦାୟ ନେଇ ଖୁସି ବ୍ୟକ୍ତ କରୁଛି। ତେବେ ଇମ୍ରାନଙ୍କୁ କ୍ଷମତାରୁ ହଟିଯିବା ପରେ ଶାହବାଜ ସରିଫଙ୍କ ନେତୃତ୍ୱ ପ୍ରଧାନମନ୍ତ୍ରୀ ହେବାର ଆଶା ରହିଛି। ତେବେ ଚାଇନା ଗଣମାଧ୍ୟମ ଖୁସି ବ୍ୟକ୍ତ କରି କହିଛି ଯେ ଖାନଙ୍କ ଅପେକ୍ଷା ଶାହବାଜ ଖାନ ଶାସନ କାଳରେ ଚାଇନା ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକ ଭଲ ରହିବ ବୋଲି ଚାଇନା କହିଛି। ପରବର୍ତ୍ତୀ ଖବର, ପଖାଳ ଦିବସ, ରସଗୋଲା ଦିବସ ପାଳନ କରାଯାଉଥିବା ବେଳେ ଆଜି ସମସ୍ତେ ସୋସିଆଲ ମିଡ଼ିଆରେ ଛେନାପୋଡ଼ ଦିବସ ପାଳନ କରିଛନ୍ତି। ଛେନାପୋଡ଼ ପ୍ରତ୍ୟେକ ଓଡ଼ିଆଙ୍କ ଭାରି ପସନ୍ଦ। ଏପରିକି ବାହୁଡ଼ା ଦିନ ମହାପ୍ରଭୁଙ୍କୁ ଛେନାପୋଡ଼ ଅର୍ପଣ କରାଯାଇଥାଏ। ତେଣୁ ପଖାଳ ଦିବସ ଏବଂ ରସଗୋଲା ଦିବସ ଭଳି ଛେନାପୋଡ଼ ଦିବସ ପାଳନ କରିବା ପାଇଁ ସୋସିଆଲ ମିଡ଼ିଆରେ ଚାଲିଛି ଜୋରଦାର ପ୍ରୟାସ। ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ସମସ୍ତେ ପାଳନ କରିଥାନ୍ତି। ନୀଳାଦ୍ରି ବିଜେ ଦିନକୁ ରସଗୋଲା ଦିବସ ଭାବେ ସମସ୍ତେ ପାଳନ କରିଥାନ୍ତି। ଆଜି ଛେନାପୋଡ଼ ଦିବସ। ପରବର୍ତ୍ତୀ ଖବର, ବନ୍ଦ ହେଲା ସ୍କୁଲ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ। ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ହିଣ୍ଡନ ଅଞ୍ଚଳରେ ଦୁଇ ଘରୋଇ ସ୍କୁଲରେ 5 ଜଣ ଛାତ୍ରଛାତ୍ରୀଙ୍କର ନମୁନା ରିପୋର୍ଟ କରୋନା ପଜିଟିଭ୍ ଆସିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଦୁଇ ସ୍କୁଲକୁ ବନ୍ଦ କରାଯାଇଥିବା ବେଳେ ଏପ୍ରିଲ 19 ପର୍ଯ୍ୟନ୍ତ ଅନଲାଇନ୍ ପାଠ ପଢ଼ିବାକୁ ଘୋଷଣା କରାଯାଇଛି। ତେବେ ଉଭୟ ଖଣ୍ଡ 3ରେ ଥିବା ସ୍କୁଲରେ 2 ଜଣ ଛାତ୍ରଙ୍କର କରୋନା ପଜିଟିଭ୍ ହୋଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବେ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଘରୋଇ ସ୍କୁଲକୁ ଯାକି ବନ୍ଦ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଫିକ୍ସ ଜମା। ବରିଷ୍ଠ ନାଗରିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। HDFC ପରେ ବର୍ତ୍ତମାନ ICICI bank ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି ଦେବାକୁ ଯାଉଛି। ତେବେ ICICI bank ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର FD scheme golden years FD ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ବାସ୍ତବରେ ଏହି ଯୋଜନା 8 ଏପ୍ରିଲରେ ବନ୍ଦ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟାଙ୍କ 7 ଅକ୍ଟୋବର 2022କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ହାଇକୋର୍ଟ ଆସିବେ ବ୍ରହ୍ମପୁର ଡକ୍ଟର ସୁମିତ ସାହୁ ଓ ତାଙ୍କ ପତ୍ନୀ ତପସ୍ୱିନୀ। ଗତ 9 ତାରିଖରେ ସୁମିତ ତପସ୍ୱିନୀଙ୍କ ପ୍ରଥମ ପର୍ଯ୍ୟାୟ ମେଡିଏସନ୍ ସରିଛି, କିନ୍ତୁ ଏହା ଆଧାରରେ ଅଟକିଥିଲା। ଆଜି ଅପରାହ୍ନ 4ଟାରେ ପୁଣି ବୁଝାସୁଝା କରାଯିବ। ତେବେ ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ମାର୍ଚ୍ଚ 31 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥିବା ବେଳେ ଏବେ ଗୋଆରେ ମଧ୍ୟ ରିସେଣ୍ଟଲି ବଢ଼ିଥିବା ବେଳେ 1500 ଟଙ୍କା ହୋଇଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା। ସେହିପରି ଆନ୍ଧ୍ରାରେ ମଧ୍ୟ 2000ରୁ ଏବେ 2500 ଟଙ୍କା ହୋଇଛି। ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ମଧ୍ୟ ଆଗକୁ ଏହିପରି ଭାବେ 2500 ଟଙ୍କା ମିଳିବା ଜରୁରୀ କି ନାହିଁ, ଆପଣଙ୍କ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ତେବେ ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥିବା ବେଳେ ଓଡ଼ିଶାରେ ମଧ୍ୟ ସ୍ଥିର ହୋଇ ରହିଛି। ତେବେ ଆପଣମାନଙ୍କର ମତାମତ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ରେ ଦେବେ। ତେବେ କେତେ ବଢ଼ିବା ଦରକାର? ପରବର୍ତ୍ତୀ ଖବର, ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼ାଇ। ତେବେ ରୁଷ ପେଟ୍ରୋଲ ଓ ଗ୍ୟାସ୍ ଉପରେ ଲାଗିଥିବା କଡ଼ା ପ୍ରତିବନ୍ଧକ ଭ୍ଲାଦିମିର ପୁଟିନଙ୍କୁ ଯୁଦ୍ଧ ରୋକିବାକୁ ବାଧ୍ୟ କରିବ। ମାସକ ମଧ୍ୟରେ ଯୁଦ୍ଧ ଥମିବ ବୋଲି କହିଛନ୍ତି ପୁଟିନଙ୍କ ପୂର୍ବତନ ଅର୍ଥନୈତିକ ପରାମର୍ଶଦାତା। ପୁଟିନଙ୍କ ପୂର୍ବତନ ଆର୍ଥିକ ପରାମର୍ଶଦାତା ଆଣ୍ଡ୍ରେ ଇଲାରିଓନୋଭ କହିଛନ୍ତି ଯେ ରୁଷିଆରୁ ବିଦେଶକୁ ରପ୍ତାନୀ ହେଉଥିବା ପେଟ୍ରୋଲ ଓ ଗ୍ୟାସ୍ ଉପରେ କଡ଼ା କଟକଣା ଲାଗୁ କରିବା ଦରକାର।
ଏପରି ହେଲେ ମାସ ଭିତରେ ଯୁଦ୍ଧ ବନ୍ଦ ହୋଇଯିବ। ଏପରି କେବଳ ପଶ୍ଚିମ ଦେଶମାନେ କରିପାରିବେ ବୋଲି କହିଛନ୍ତି। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।